ଯେଉଁ ବ୍ୟକ୍ତି ଅନ୍ୟର ମୁହଁରେ ହସ ଆଉ ଜୀବନରେ ଖୁସି ଦେବାର କ୍ଷମତା ରଖେ, ଈଶ୍ୱର ତାଙ୍କ ମୁହଁରେ ହସ ଆଉ ହୃଦୟରେ ଖୁସି କେବେ କମ୍ ହେବାକୁ ଦିଅନ୍ତିନି। ମୁଁ ଜାଣେନି ମୁଁ ଭଲ କି ଖରାପ, ହେଲେ ଏତିକି ଜାଣିଛି, ମୁଁ ଯାହାକୁ ଭଲ ପାଉଛି ସେ ମୋ ଠାରୁ ବହୁତ ଭଲ। ହଁ, ସେ ମୋ ଠାରୁ ବହୁତ ଭଲ। ଜୀବନରେ ସେଇ ଲୋକଙ୍କୁ କେବେ ହରାଅ ନାହିଁ ଯେ ନିଜେ ରାଗିଯାଏ ଆଉ ନିଜେ ତୁମ ପାଖକୁ ଆସି କ୍ଷମା ମାଗେ, କାହିଁକି ନା ସେଇ ଲୋକ ଆପଣଙ୍କୁ ବହୁତ ବହୁତ ଭଲ ପାଇଥାଏ। ସମସ୍ତେ ଜାଣନ୍ତି ପ୍ରେମ କଲେ ବହୁତ କାନ୍ଦିବାକୁ ପଡ଼େ, ତଥାପି ଭଲ ପାଆନ୍ତି, କାରଣ ସେ ଦୁଃଖରେ ବି ବହୁତ ଆନନ୍ଦ ମିଳେ। ହଁ, ବେମାର ଆଣିଲେ ଧନୀମାନେ, ଲାଠି ପାହାର ଖାଉଛନ୍ତି ଗରିବ। ଯଦି ଏ ଲାଠି ପାହାର ଏୟାରପୋର୍ଟରୁ ଆରମ୍ଭ ହୋଇଥାନ୍ତା, ଆଜି ସଡ଼କ ସୁନସାନ କରିବାକୁ ପଡ଼ିନଥାନ୍ତା। ସମସ୍ୟାକୁ କେବେ ଡର ନାହିଁ, ସମସ୍ୟାକୁ ଡରାଅ ଜୀବନ ସରିଯାଏ, କିନ୍ତୁ ଜୀବନରୁ ସମସ୍ୟା ସରେ ନାହିଁ। ଯଦି ସମସ୍ୟାକୁ ଡରିବ, ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ହଁ, ସମସ୍ୟା ତୁମ ପିଛା କେବେ ଛାଡ଼ିବ ନାହିଁ। ସଂଘର୍ଷ ବାପାଙ୍କ ପାଖରୁ ଶିଖ, ସଂଘର୍ଷ ବାପାଙ୍କ ପାଖରୁ ଶିଖ, ସଂସ୍କାର ମାଙ୍କ ପାଖରୁ ଶିଖ, ଆଉ ସବୁ ଦୁନିଆ ଶିଖେଇ ଦେବ। ମା ଯେ ପର୍ଯ୍ୟନ୍ତ ସାଥିରେ ଅଛି, ମା ଯେ ପର୍ଯ୍ୟନ୍ତ ସାଥିରେ ଅଛି, ତା ସନ୍ତାନ ଦେହରେ ଧୂଳି ଟିକେ ପକେଇ ଦେବନି। ହଁ, ଏ ଦୁନିଆର ସବୁଠୁ ବଡ଼ ଯାଦୁକର ସମୟକୁ ହିଁ କୁହାଯାଏ। ଏ ଦୁନିଆଠୁ ସବୁଠୁ ବଡ଼ ଯାଦୁକର ସମୟକୁ କୁହାଯାଏ, କାହିଁକି ନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦେଇଥାଏ। ହଁ, ବଦଳାଇ ଦେଇଥାଏ। ସମ୍ପର୍କକୁ ବଜାୟ ରଖିବା ପାଇଁ କେବେ ମୂକ, କେବେ ବଧିର, ଆଉ ପୁଣି କେବେ ଅନ୍ଧ ହେବାକୁ ପଡ଼େ। ହଁ, ଅନ୍ଧ ହେବାକୁ ମଧ୍ୟ ପଡ଼ିଥାଏ। କାହାର ପାଦ ଧରି ସଫଳତା ପାଇବା ଅପେକ୍ଷା, କାହାର ପାଦ ଧରି ସଫଳତା ପାଇବା ଅପେକ୍ଷା ନିଜେ ଲଢ଼ି ହାରିଯିବା ହିଁ 100 ଗୁଣରେ ଭଲ। ନିଜେ ଲଢ଼ି ହାରିଯିବା ହିଁ 100 ଗୁଣରେ ଭଲ।